ଆଜ୍ଞା, ଆଜି ସକାଳୁ ସକାଳୁ ଉଠିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଆଗେ ସ୍ମରଣ କଲି। ମନରେ ଭାବୁଥାଏ, ଆଜି କ'ଣ ଭିଡ଼ିଓ ବନେଇବି। ଯଦି ଏତେ ସକାଳୁ ଆଜି ଉଠିଗଲିଣି, ତାହେଲେ ସବୁ କିଛି ଗୁଟି ଗୁଟାକି ରଖିଦେବା। ପ୍ରଥମେ ଘୋଡ଼ିଥିବା ବେଡ଼ସିଟ୍ଟାକୁ ଭାଙ୍ଗ କରିବା ପାଇଁ ଲାଗିଗଲି। ଭାଙ୍ଗ କରୁ କରୁ ହାତରୁ ଖସିଯାଏ, କିନ୍ତୁ ପୁଣି ତାକୁ ଭାଙ୍ଗ କରିକି ରଖିଦେଲି ସାଇଜ୍ କରିକି। ତାପରେ ବେଡ଼ଟିକୁ ଝାଡ଼ି ସାରିକି ଗଲି ପ୍ରଥମେ ମୁହଁ ଧୋଇବା ପାଇଁ। ଯେହେତୁ ଆଜି ଜଲ୍ଦି ଜଲ୍ଦି ଉଠି ଯାଇଛି, ସେଇଥିପାଇଁ ମୁଁ ଭାବିଲି ଯାଉଛି ଜଲ୍ଦି ଟିକେ ମୁହଁ ଧୋଇ ପକେଇବି, ଆଉ ମୁହଁ ଧୋଇ ସାରିକି ଯାଉଛି ସାଙ୍ଗେ ସାଙ୍ଗେ ଗାଧୋଇକି ପଳେଇ ଆସିବି। ଆରେ, ମୁଁ ତ ଭୁଲି ଯାଇଛି ଦାନ୍ତ ଘଷିବା ପାଇଁ। ଆରେ, ମୁହଁ ତ ଧୋଇ ସାରେ। ଫଟାଫଟ ବ୍ରସ୍ ନେଇଗଲି ଆଉ ଦାନ୍ତ ଘଷିବା ପାଇଁ ଗଲି। ହେଲେ କ'ଣ ହେବ, ଦାନ୍ତ ଘଷୁ ଘଷୁ ମନେ ପଡ଼ିଲା, ମୁଁ ତ ଗାଧେଇ ନାହିଁ। ଆରେ, ଜଲ୍ଦି ଦାନ୍ତ ଘଷି ଗାଧେଇକି ଆସିବା। ଗାଧେଇ ଆସିଲି ଫଟାଫଟ, ଟାଇମ୍ ନାହିଁ। ଆଉ ଡ୍ରେସ୍ ସାର୍ଟ ଫାର୍ଟ ପିନ୍ଧି ପକେଇଲି। ତାପରେ ସେପଟେ ଟିକେ, ଆରେ, ଏତେ ପର୍ଯ୍ୟନ୍ତ ସିନା ଖାଲି ଡ୍ରେସ୍ଟା ପିନ୍ଧୁଛି, ହେଲେ ସେଠି ମୋ ଘଣ୍ଟାଟା ପିନ୍ଧେଇ ନାହିଁ। ବାସ୍, ଘଣ୍ଟାଟା ଟିକେ ପିନ୍ଧି ପକି। ଆରେ, ଘଣ୍ଟା ପିନ୍ଧୁ ପିନ୍ଧୁ ମନେ ପଡ଼ିଲା, ମୁଁ ତ ଆଜି ମଥା ହିଁ ଘାଙ୍କି ନାହିଁ। ଟିକେ ମଥା ଘାଙ୍କି ନେବା। ହେଲେ ଘଣ୍ଟାଟା କ'ଣ ହେଇଛି କେଜାଣି, ଆଜି ମୋ ହାତରେ ଫିଟ୍ ହେଉନି। ଘଣ୍ଟାଟିକୁ ଜଲ୍ଦି ଜଲ୍ଦି ସାଇଜ୍ କରିସାରିଛି କି କହିଲି, ଆରେ, ଜଲ୍ଦି ଜଲ୍ଦି ଟିକେ ମଥାଟା ଘାଙ୍କି ନେବା। ତାପରେ ଗଲି ମଥା ଘାଙ୍କିବା ପାଇଁ। ମଥା ଘାଙ୍କିବା ଆଗରୁ ମୁଁ ଭାବିଲି ଟିକେ ସାର୍ଟଟାକୁ ଟିକେ ସାଇଜ୍ କରିଦେବା, ପୁରା ହିରୋ ଷ୍ଟାଇଲ୍, ଚୁଖା ମାର୍କା ଷ୍ଟାଇଲ୍ ଟିକେ ଦେଖାଦେବା। ଆଉ ଏଠି ଭିଡ଼ିଓରେ ହିରୋ ବନଉ ବନଉ ସେପଟେ ମନେ ନାହିଁ, ଲେଟ୍ ହେଲାନି। ଟିକେ ଟିକେ ଜଲ୍ଦି ଜଲ୍ଦି ବାହାରିବା ପାଇଁ ଓଡ଼ିଓରେ ବାବା। ହେଲେ ଆଖିରେ ଆଖି ଭରା ନିଦ ଅଛି, କ'ଣ କରିବା? ଠିକ୍ ଅଛି, ତଥାପି ଯାଇକି ଟିକେ ମଥା ଟିକେ ବି ନା ଖାଙ୍କି ନେବା।
ଆରେ ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର। କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର। ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ। ମୋର ସାରା ଓଡ଼ିଶାରେ ଫ୍ୟାନ୍। ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ତାପରେ ରୁମ୍ରୁ ବାହାରି ଯାଇ ଆଗେ ମନ୍ଦିର ପାଖରେ ପହଞ୍ଚିଗଲି। ଆଜି ସୋମବାର ଯେହେତୁ, ସେଥିପାଇଁ ସକାଳୁ ସକାଳୁ ଉଠିକି ଏତେ ଫ୍ରେଶ୍ ଯେଉଁ ହେଇକି ଆପଣମାନେ ଏବେ ଭିଡ଼ିଓରେ ଦେଖୁଥିଲେ, ମନ୍ଦିର ଆସିବା ପାଇଁ ଆଗେ ଯାଇ ମହାଦେବ ମନ୍ଦିର ବୁଲି ଆସିଲା ପରେ ବାସ୍, ଏପଟରେ ଆପଣମାନଙ୍କୁ ଦେଖାଉଛି। ଆଜି ସୋମବାର ବୋଲିକା ମନ୍ଦିର ଚାରିପାଖରେ ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି। ଆଉ ଏପଟେ ରହୁଛି ଗୋଟେ ଗଛ ଲଗାଯାଇଛି, ଆଉ ସେପଟେ ଖାଲି ଦୀପ ଜାଳିବା ପାଇଁ ସମସ୍ତେ ଆସନ୍ତି, ଖାଲି ଦୀପ ଜାଳୁଛନ୍ତି। ଏଠି ହନୁମାନଙ୍କୁ ପୂଜା କରାଯାଏ। ଏଇ ଆପଣମାନେ ଦେଖିପାରୁଥିବେ, ଏଠି ହନୁମାନ ମୂର୍ତ୍ତି ଅଛି। ବାସ୍, ହନୁମାନ ପୂଜା ହୁଏ ଏଠି ଖାଲି ବାସ୍। ତାପରେ ମନ୍ଦିର ଝିପି ଝିପି ପାଣିରେ ଓଦା ହେଇକି ମୁଁ ଟିକେ ବୁଲି ଆସିଲି ମନ୍ଦିରରେ। ତ କାଲିର ଭିଡ଼ିଓରେ ଦେଖିଥିଲେ ଆପଣମାନେ ଆମ ହୋଟେଲରେ କେମିତି କ'ଣ ଆମେ ଭିଡ଼ିଓ ବନାଉଥିଲୁ, କ'ଣ ହେଉଛି କ'ଣ ନାହିଁ ହୋଟେଲରେ ସବୁ ଦେଖେଇଥିଲି। ଆଜି ମନ୍ଦିରରୁ ବାହାରିଲା ପରେ ଭାବୁଛି ହୋଟେଲ ପାଖ ଦେଇକି ଟିକେ ପଳେଇବି, ହୋଟେଲରେ କ'ଣ ହେଉଛି ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା, ଆମ ହୋଟେଲ ପାଖରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ବାକି ରାସ୍ତାରେ ଦେଖୁଛନ୍ତି ଏଇନା କେମିତି ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି। ମାନେ ସେତେଟା ବି ପାଣି ପକାଉନି, ଏଇ ଟିକେ ଝିପ୍ ଝିପ୍ ହାଲକା ବର୍ଷା ହେଉଛି। ଆଉ ଆପଣମାନଙ୍କୁ ଦେଖାଉଛି। ବାକି ଦେଖେଇବାର କାରଣ ଏଇ ଯେ ଇଏ ହେଉଛି ଇସ୍ନାପୁର। ଲୋକ କୁହନ୍ତି ଆମେ ହାଇଦ୍ରାବାଦରେ ଅଛୁ, କିନ୍ତୁ ଆମେ ଯେଉଁ ଜାଗାରେ ରହୁଛୁ ସେଠି ଆସିବା ପାଇଁ ହେଲେ ସିକନ୍ଦରାବାଦରୁ ଉତରିକି ପଠାନଚୁର ଆସିବା ପାଇଁ ହେବ, ପଠାନଚାରିରୁ ଇସ୍ନାପୁର ଆସିବା ପାଇଁ ହେବ। ଇସ୍ନାପୁର ଭିଲେଜ ଗେଟ୍ରେ ଆମେ ରହୁଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେଲି ଆମ ହୋଟେଲ, କାଲି ଦେଖେଇଥିଲି। ପୁଣି ଆଜି ମନ୍ଦିରରୁ ଫେରିବା ରାସ୍ତାରେ ମୁଁ ଆଜି ହୋଟେଲ ପାଖରେ ଆସି ପହଞ୍ଚିଗଲି। ଚାଲନ୍ତୁ, ଆମ ହୋଟେଲରେ କ'ଣ ହେଉଛି ଦେଖିବା। ପହଞ୍ଚିଗଲି ବାସ୍। ଆମ ଭାଇ କାଲି ପୁଣି ଦେଉଥିଲା, ଆଜି ଆମ ଭାଉଜ ରାଣୀ ପାଣି ଉଠାଉଛନ୍ତି, ଭାଇ ବାବୁ ଦେଉଛନ୍ତି, ଆଉ ଲମ୍ବାବୁ ତ ସେପଟରେ ଖାଲି ଦୋସା ମାରି ରହିଛନ୍ତି। ଆଉ ବାକି ଆରେ ବାବା ମହାଦେବ ଏଠି ବସିଛନ୍ତି।
ଆରେ ବାପରେ!
ଦେଖନ୍ତୁ, ଆପଣମାନଙ୍କୁ କାଲି ଭିଡ଼ିଓରେ କହିଥିଲି ନା, ୟାଙ୍କର ତେଲୁଗୁ ବାଲା ମାଗିବା ଅଭ୍ୟାସ ଅଲଗା, ସେମାନେ ସେମିତି ହିଁ ବେଶ କରିକି ମାଗନ୍ତି। ଦେଖନ୍ତୁ ବେଶ ଟିକେ। ଆଉ ଆମ ଦୋକାନ ଆଗରେ ଆସିକି ବୁଧିଆ କାକା, ଲମ୍ବୁ କାକା ଠିଆ ହେଇଛନ୍ତି। ଏଇ ଟିକେ ଆଗରୁ ଦେଖୁଥିଲେ ଏମାନେ ଦୋସା ମାରୁଥିଲେ, ଇଏ ଏବେ ବସିକି କଥା ହେଉଛନ୍ତି। ଇସ୍, ଆରେ ବୁଦ୍ଧି, ମୁଁ ଭଏସଟା ଆକ୍ଚୁଆଲି ମୋ ପାଖରେ ମାଇକ୍ ନାହିଁ ବୋଲିକା ଭଏସଟା ଶୁଣାଯିବନି ଠିକ୍ସେ, ସେଇଥିପାଇଁ ମୁଁ ଦେଲିନି। କିନ୍ତୁ ସିଏ କହୁଛନ୍ତି ଯେ ମୋତେ ଭିଡ଼ିଓରେ ଟିକେ ନେ, ଆଉ ତୁ ଭିଡ଼ିଓ ବହୁତ ଭଲ କରୁଛୁ, ଆଉ ଆମକୁ ଟିକେ ଭିଡ଼ିଓରେ ନେ। କାକା କହୁଛନ୍ତି ମୋତେ ଭିଡ଼ିଓରେ ନେ। ହାଇ କହିକି ଆଉ ରହିଯାଇଛନ୍ତି, ଆଉ କିଛି କହି ହିଁ ପାରୁନାହାନ୍ତି। କହୁଛନ୍ତି ମୁଁ କ'ଣ କହିବି କହ, ଖାଲି ହାତ ହଲେଇବା ଛଡ଼ା ଆଉ କିଛି ଆସେନି ମୋତେ। ହେ ଭଗବାନ!
ଆଜି ଯେଉଁ ଭିଡ଼ିଓ ବି ବନେଇଛି, ସେଟା କିଛି ଏମିତି ଖାସ୍ ନଥିଲା। ଖାଲି ସକାଳୁ ଉଠିକି ମନ୍ଦିର ଗଲି ବୋଲିକା ଭିଡ଼ିଓ ଟିକେ ବନେଇଦେଲି। ଭିଡ଼ିଓ ବନେଇଥାନ୍ତି, ସକାଳୁ ଉଠିକି ଭାବିଲି ମନ୍ଦିର ଗଲି, ତାପରେ ଦେଖ ବର୍ଷା ହେଉଛି ରାସ୍ତା ସାରା, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ସେଇଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆଜିକା ପାଇଁ ଏତିକି। କାଲି ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ।
तरफ है मेरे ही चर्चे, होठों पे है बस मेरा नाम।